ଯଦି ଆପଣ ବି ଗୋଟେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି ବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଯାଉନି କି ସବସ୍କ୍ରାଇବର ବଢ଼ୁନାହାନ୍ତି, ଚ୍ୟାନେଲଟି ମନିଟାଇଜେସନ୍ କରିବା ପାଇଁକା ଯେଉଁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ଯେଉଁ ୱାଚ୍ ଟାଇମ୍ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇଟା କରିପାରୁନାହାନ୍ତି, ମୁଁ ଆପଣଙ୍କୁ ମାତ୍ର ତିନୋଟା ସିକ୍ରେଟ୍ ଟିପ୍ସ କହିବି, ଯେଉଁ ଟିପ୍ସ କି ବ୍ୟବହାର କଲେ ଆପଣମାନେ 100% ଆପଣଙ୍କ ଚ୍ୟାନେଲଟିକୁ ମନିଟାଇଜେସନ୍ କରିପାରିବେ ଏବଂ ଆପଣଙ୍କ ଚ୍ୟାନେଲରୁ ଅର୍ଣ୍ଣିଂ ମଧ୍ୟ କରିପାରିବେ। କାରଣ ମୁଁ ବି ଆପଣଙ୍କ ଭଳିଆ ଜିରୋରୁ ଆରମ୍ଭ କରିଥିଲି। ବର୍ତ୍ତମାନ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରି 4000 ଘଣ୍ଟାର ଯେଉଁ ୱାଚ୍ ଟାଇମ୍ ସେଇଟା ମଧ୍ୟ କମ୍ପ୍ଲିଟ୍ କରିସାରିଛି। ମୋ ଚ୍ୟାନେଲଟି ମନିଟାଇଜେସନ୍ ହୋଇଯାଇଛି। ମୋର ଫାର୍ଷ୍ଟ ପେମେଣ୍ଟ, ସେକେଣ୍ଡ ପେମେଣ୍ଟ ମଧ୍ୟ ଆସିଯାଇଛି। ଠିକ୍ ଅଛି। ଯଦି ବି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, କାରଣ ବହୁତ ନୂଆ ୟୁଟ୍ୟୁବର ପ୍ରଥମରୁ ହିଁ ଭୁଲ କରିଦିଅନ୍ତି, ଯେଉଁ କାରଣରୁ ସେମାନଙ୍କ ଚ୍ୟାନେଲରେ ଭ୍ୟୁ ବଢ଼େନି କି ସବସ୍କ୍ରାଇବର ବଢ଼ନ୍ତିନି, ସେମାନେ ଟେନସନ୍ ନେଇକି ସେ ଅଧାରୁ ହିଁ ଛାଡ଼ି ଦିଅନ୍ତି। ସେ ଠିକ୍ ଅଛି। ୟୁଟ୍ୟୁବ ତ ସେମାନେ ଆରମ୍ଭ କରିଦେଉଛନ୍ତି। ପ୍ରାୟ 95% ଲୋକ ବର୍ତ୍ତମାନ ଦେଖି ସମସ୍ତଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିବ, କିନ୍ତୁ ସମସ୍ତେ କଣ୍ଟିନ୍ୟୁସଲି କାମ କରି ୟୁଟ୍ୟୁବକୁ ମନିଟାଇଜେସନ କରିପାରିବେନି। ଠିକ୍ ଅଛି। କାରଣ ସେମାନେ ପ୍ରଥମରୁ ହିଁ ଭୁଲ କରିଦିଅନ୍ତି। ମୁଁ ଆପଣଙ୍କୁ ତିନୋଟା ସିକ୍ରେଟ୍ ଟିପ୍ସ କହିବି, ମାତ୍ର ତିନିଟା, ଯେଉଁ ଟିପ୍ସକୁ ୟୁଜ୍ କରି ଆପଣମାନେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ସବୁ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ କରୁଛନ୍ତି, ସେମାନେ ଯେକୌଣସି ରାଣ୍ଡମ୍ କାଟାଗୋରୀକୁ ସିଲେକ୍ଟ କରିଦେଉଛନ୍ତି। ଯେଉଁଟା ସେମାନେ କରିପାରିବେ, ସେଇ କାଟାଗୋରୀକୁ ହିଁ ସେମାନେ ସିଲେକ୍ଟ କରିଦେଉଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ଏମିତି କାଟାଗୋରୀକୁ ସିଲେକ୍ଟ କରିବେ, ଆପଣଙ୍କ ଚ୍ୟାନେଲରେ କେବେ ଭ୍ୟୁ ଯିବନି କି ସବସ୍କ୍ରାଇବର ବଢ଼ିବନି। ଅଡ଼ିଏନ୍ସ ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ଟାଇମରେ ଅଡ଼ିଏନ୍ସ କେଉଁ କାଟାଗୋରୀ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଅଧିକ ପସନ୍ଦ କରୁଛନ୍ତି, ସେଇ କାଟାଗୋରୀ ଉପରେ ଭିଡ଼ିଓ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ଯଦି ଆପଣମାନେ ବେସିକାଲି ଖାଲି ଏଜୁକେସନ କିଛି ଶିକ୍ଷା ଦେବାକୁ ଚାହିଁବେ, ଆଜିକାଲି କୌଣସି ଅଡ଼ିଏନ୍ସ ବି ଆପଣଙ୍କର ଭିଡ଼ିଓ ଦେଖିବନି, ବହୁତ ତାଙ୍କୁ ବୋରିଂ ଲାଗିବ, ସେମାନେ ଅଧାରୁ ହିଁ ଛାଡ଼ିଦେବେ। ଯେକୌଣସି ଆପଣଙ୍କର ଯେତେ ବି ହାଇଲି କ୍ୱାଲିଫାଏଡ୍ ଏଜୁକେସନାଲ ଭିଡ଼ିଓ ହେଇଥାଉ ନା କାହିଁକି, ସେଗୁଡ଼ାକ ଅଧିକ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଟାଇମରେ କେଉଁ କାଟାଗୋରୀଟା ଅଧିକ ଭାଇରାଲ ହେଉଛି, ଟ୍ରେଣ୍ଡିଂରେ ଯାଉଛି। ଦେଖିବେ, ଆପଣମାନେ ୟୁଟ୍ୟୁବରେ ବି ସଦାବେଳେ ପାଇଁ ଭିଡ଼ିଓ ଦେଖୁଥିବେ, ଯେତିକି ବ୍ଲଗିଂ ଟାଇପ୍ର ଭିଡ଼ିଓ ଗୁଡ଼ା ଯେତିକି ସ୍ପିଡ଼ରେ ଭାଇରାଲ ହେଉଛି, ସେତିକି ଅଲଗା ଟେକ୍ନିକାଲ ଭିଡ଼ିଓ ହଉ କି ଏଜୁକେସନାଲ ଭିଡ଼ିଓ ହଉ କିମ୍ବା ଅନ୍ୟ କୌଣସି ଭିଡ଼ିଓ, ସେତିକି ସ୍ପିଡ଼ରେ ଭାଇରାଲ ନୁହେଁ। ଏମିତି କହିବାକୁ ଗଲେ ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ ଅଛି, ସେଗୁଡ଼ା ମଧ୍ୟ ଏତେ ସ୍ପିଡ଼ରେ ଭାଇରାଲ ହେଉନି ଯେତିକି ବ୍ଲଗିଂ ଚ୍ୟାନେଲ ଭାଇରାଲ ହେଉଛି। ଆଜି ପକେଇଦେବେ, ଘଣ୍ଟାକ ଭିତରେ 200 300 ହଜାର, 1 ମିଲିୟନ, 2 ମିଲିୟନ ପାଖାପାଖି ଯାଉଛି। ସେ ଓଡ଼ିଆ ଭିଡ଼ିଓ ହଉ ନା କାହିଁକି, ସେଗୁଡ଼ାକ ବି ଭାଇରାଲ ହେଉଛି। ତେଣୁକରି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ କରୁଛନ୍ତି ବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନେ ବ୍ଲଗିଂ ଚ୍ୟାନେଲକୁ ହିଁ ସିଲେକ୍ଟ କରନ୍ତୁ। କାରଣ ବ୍ଲଗିଂ ଚ୍ୟାନେଲରେ ଆପଣଙ୍କ ଫେସ୍ ଭ୍ୟାଲୁ ଆସିବ, ଆପଣଙ୍କୁ ବହୁତ ପ୍ରକାର ସ୍ପନ୍ସର ମିଳିବ। ଆପଣ ଯଦି 20,000, 30,000 ମାତ୍ର ସବସ୍କ୍ରାଇବର ମାତ୍ର ଏତିକି ହେଇଗଲେ, ଆପଣଙ୍କୁ ବହୁତ ସାରା ବଡ଼ ବଡ଼ ବ୍ରାଣ୍ଡ ପ୍ରମୋସନ ମିଳିଯିବ। ଆପଣମାନେ ସେଥିରୁ ମଧ୍ୟ ଅର୍ଣ୍ଣିଂ କରିପାରିବେ, ୟୁଟ୍ୟୁବ ଆଡସେନ୍ସରୁ ମଧ୍ୟ ଅର୍ଣ୍ଣିଂ କରିପାରିବେ, ବହୁତ ସାରା ଅପସନ୍ ମିଳିଯିବ। ତେଣୁକରି ଆପଣମାନେ ବ୍ଲଗିଂ ଚ୍ୟାନେଲ କରନ୍ତୁ। ଚ୍ୟାନେଲ ଗ୍ରୋ ହେବାରେ ଯେତିକି ଫାଷ୍ଟରେ ଆପଣଙ୍କୁ ହେଲ୍ପ କରିବ ବ୍ଲଗିଂ ଚ୍ୟାନେଲ, ଅନ୍ୟ କୌଣସି ଚ୍ୟାନେଲ ବି ସେତିକି ହେଲ୍ପ କରିବନି। ଯଦି ଆପଣମାନେ ଗୋଟେ ବ୍ଲଗିଂ ଚ୍ୟାନେଲ ନେଉଛନ୍ତି, ସର୍ବପ୍ରଥମେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ପାଇଁକା ଆଭଏଡ଼ କରନ୍ତୁ, ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରନ୍ତୁ। ଠିକ୍ ଅଛି। କାରଣ ସର୍ଟ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ ଅଟୋମେଟିକାଲି ରେକମେଣ୍ଡେସନ ପଠାଇ ଦେଉଛି, ସେଗୁଡ଼ା ଅଟୋମେଟିକାଲି ଅଧିକ ଭ୍ୟୁ ଆସୁଛି ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ୁଛନ୍ତି। କିନ୍ତୁ ଲଙ୍ଗ ଭିଡ଼ିଓରେ ସେମିତି ଆସୁନି, ଯେଉଁଗୁଡ଼ାକ ସର୍ଚିଂ କାଟାଗୋରୀରେ ଆସୁଛି, ସେଗୁଡ଼ାକ ହିଁ ଲୋକଙ୍କ ପାଖକୁ ପହଞ୍ଚୁଛି। ତେଣୁକରି ଯଦି ବି ଆପଣ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କରିବାକୁ ଚାହୁଁଛନ୍ତି, ଏଇଟା ସର୍ବପ୍ରଥମେ ଡିସାଇଡ୍ କରନ୍ତୁ, ଆପଣଙ୍କ କାଟାଗୋରୀଟା ବ୍ଲଗିଂ ଚ୍ୟାନେଲ ରିଲେଟେଡ୍ ହିଁ ହଉ। ଠିକ୍ ଅଛି। ଆପଣମାନେ ଅନ୍ୟ କାଟାଗୋରୀ କରିପାରିବେ, କିନ୍ତୁ ବ୍ଲଗିଂ କାଟାଗୋରୀରେ କଲେ ଆପଣଙ୍କ ଚ୍ୟାନେଲଟି ଶୀଘ୍ର ଯେଉଁ ମନିଟାଇଜେସନ ଅନ୍ କରିବା ପାଇଁକା 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ଟି ଅଛି, ସେଇଟା ଅତି ସହଜରେ ମାସରେ 2 ମାସ ଭିତରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ ଏବଂ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମନିଟାଇଜେସନ କରିପାରିବେ। ଠିକ୍ ଅଛି। ବ୍ଲଗିଂ ଚ୍ୟାନେଲଟା ବହୁତ ଫାଷ୍ଟ ଗ୍ରୋ କରିବ। ତା ସହିତ ଆପଣ ଅଲଗା କାଟାଗୋରୀ ନେଲେ ବି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ସର୍ଟ ଭିଡ଼ିଓ ଉପରେ ଅଧିକ ଫୋକସ୍ କରନ୍ତୁ। ଠିକ୍ ଅଛି। ଯଦି ବି ଆପଣ ଗୋଟେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ କରୁଛନ୍ତି, ଆପଣମାନେ ସର୍ଟ ଭିଡ଼ିଓ ଉପରେ ଅଧିକ ଫୋକସ୍ କରନ୍ତୁ। କାରଣ ସର୍ଟ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ୟୁଟ୍ୟୁବର ରେକମେଣ୍ଡେସନ ଫିଡ୍ରେ ସ୍ପିଡଲି ଭାଇରାଲ ହେଉଛି, ସେଥିରେ ଅଧିକ ଭ୍ୟୁ ଆସୁଛି। ମେ ବି ଆପଣଙ୍କର ପେମେଣ୍ଟ ଇନକମ୍ ନ ହେଇପାରେ, କିନ୍ତୁ ଆପଣଙ୍କ ଚ୍ୟାନେଲଟି ଶୀଘ୍ର ଗ୍ରୋ ହୋଇଯିବ। ଯେତେବେଳେ ଗ୍ରୋ ହୋଇଯିବ, ଆପଣମାନେ short video with long video attach କରି ଦୁଇଟାକୁ ମଧ୍ୟ ଅପଲୋଡ଼ କରିପାରିବେ। କିନ୍ତୁ ଫାଷ୍ଟ ଯେଉଁମାନେ ସବୁ ନୂଆ କରି ଚ୍ୟାନେଲ କରୁଛନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡେସନ କରିବି। ଠିକ୍ ଅଛି। ମୁଁ ଆପଣଙ୍କୁ ମୋ ତରଫରୁ ମୋର ଏକ୍ସପିରିଏନ୍ସ ଇଏ ଅନୁଯାୟୀ ମୁଁ କହୁଛି, ଆପଣମାନେ ସର୍ଟ ଭିଡ଼ିଓ ଉପରେ ହିଁ ଅଧିକ ଫୋକସ୍ କରନ୍ତୁ। କାରଣ ସର୍ଟ ଭିଡ଼ିଓ ଆପଣଙ୍କ ଚ୍ୟାନେଲଟିକୁ ଭାଇରାଲ ନିହାତି ଭାବରେ କରିଦେବ। ଆପଣମାନେ ମାସେ 2 ମାସ ଅପଲୋଡ଼ କରି ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରନ୍ତୁ। ମାସେ 2 ମାସ କଣ୍ଟିନ୍ୟୁସଲି ଟ୍ରାଏ କରନ୍ତୁ, ଆପଣଙ୍କ ସର୍ଟ ଭିଡ଼ିଓରେ ଯେତିକି ସ୍ପିଡ଼ରେ ଭ୍ୟୁ ଯାଉଛି, ଅନ୍ୟ କୌଣସି ଭିଡ଼ିଓ ବି ସେତିକି ଭ୍ୟୁ ଯିବନି କି ସବସ୍କ୍ରାଇବର ବଢ଼ିବନି। ଠିକ୍ ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଲାଷ୍ଟ ସିକ୍ରେଟ୍ କହିଦେଉଛି। ଯଦି ବି ଆପଣମାନେ ଯେକୌଣସି କାଟାଗୋରୀ ଉପରେ ଭିଡ଼ିଓ କରୁଛନ୍ତି, ଆପଣଙ୍କ ଚ୍ୟାନେଲର ନାଁ ବି ସେଇ ରିଲେଟେଡ୍ ରଖନ୍ତୁ। ଯଦି ଆପଣ ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ଆପଣଙ୍କ ନାଁ ସହିତ ବ୍ଲଗିଂଟା ଆଟାଚ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲର କିୱାର୍ଡ ଗୁଡ଼ା ସବୁ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କଲେ କେଉଁ କାଟାଗୋରୀ ଉପରେ ଆପଣଙ୍କ ଚ୍ୟାନେଲଟି, ସେଇ କାଟାଗୋରୀ ରିଲେଟେଡ୍ ହିଁ କିୱାର୍ଡ ଆପଣମାନେ ଆପଣଙ୍କର ଯେଉଁ ଚ୍ୟାନେଲର କିୱାର୍ଡରେ ଆପଣମାନେ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କର ଚ୍ୟାନେଲଟି ଯେଉଁ କାଟାଗୋରୀ ଉପରେ ଆପଣମାନେ ଭିଡ଼ିଓ କରୁଥିବେ, ସେଇ କାଟାଗୋରୀ ଉପରେ ଯଦି ଆପଣଙ୍କ ଚ୍ୟାନେଲରେ କିୱାର୍ଡ ନଥିବ, ଆପଣଙ୍କ ଚ୍ୟାନେଲଟି ସର୍ବପ୍ରଥମେ ସର୍ଚ୍ଚ ର୍ୟାଙ୍କରେ ୟୁଟ୍ୟୁବ୍ ନେବନି କି ଆପଣଙ୍କର ଯେଉଁ ସର୍ଚ୍ଚ ର୍ୟାଙ୍କରେ ଆପଣଙ୍କର ଚ୍ୟାନେଲଟି ଯିବନି କି ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସିବନି କି ସବସ୍କ୍ରାଇବର ବଢ଼ିବନି। ସର୍ବପ୍ରଥମେ ଲାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲଟା ବ୍ଲଗିଂ ରିଲେଟେଡ୍ ରଖନ୍ତୁ, ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ସର୍ଟ ଭିଡ଼ିଓ ଯେତେବେଳେ ଆପଣଙ୍କ ଚ୍ୟାନେଲଟି ଗ୍ରୋ କରିବ, ସେତେବେଳେ ଲଙ୍ଗ ୱିଥ୍ ସର୍ଟ ଅପଲୋଡ଼ କରିବେ। ଥାର୍ଡ ନମ୍ବର ହେଉଛି, ଆପଣଙ୍କ ଚ୍ୟାନେଲଟି ଯେଉଁ କାଟାଗୋରୀ ଉପରେ ଆପଣମାନେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ କାଟାଗୋରୀ ଉପରେ ଆପଣଙ୍କ ଚ୍ୟାନେଲରେ କିୱାର୍ଡ ଆପଣମାନେ ଅପଲୋଡ଼ କରନ୍ତୁ। କିୱାର୍ଡ କିପରି ଅପଲୋଡ଼ କରିବେ, ଏଥିପାଇଁ ମୁଁ ଭିଡ଼ିଓ କରିଦେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଠିକ୍ ଅଛି? କାରଣ ଯଦି ଆପଣଙ୍କ ଚ୍ୟାନେଲରେ କିୱାର୍ଡ ନ ଦେବେ, ଆପଣଙ୍କ ଚ୍ୟାନେଲଟି ସେତେ ସ୍ପିଡ଼ରେ ସର୍ଚ୍ଚ ର୍ୟାଙ୍କରେ ଯିବନି କି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓରେ ଭ୍ୟୁ ଯିବନି କି ସବସ୍କ୍ରାଇବର ବଢ଼ିବନି। ଏଇ ତିନୋଟି ଷ୍ଟେପ୍ ଫଲୋ କରନ୍ତୁ, ଆପଣ ଭାବରେ ନିହାତି ଭାବରେ ମାସରୁ 2 ମାସ ଭିତରେ ରେଜଲ୍ଟ ପାଇବେ। ଏହାଛଡ଼ା ଯଦି ଆପଣମାନେ ଗୋଟେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଯଦି କୌଣସି ପ୍ରକାର ୟୁଟ୍ୟୁବ୍ ରିଲେଟେଡ୍ ଇସ୍ୟୁ ଅଛି ବା କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବି। ଠିକ୍ ଅଛି? ଯାହା ବି ମୁଁ ଜାଣିଥିବି, ମୁଁ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବି। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।